ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ସାତକୋଶିଆ ସ୍ୟାଣ୍ଡକୁ ଆସିଥିବା ପର୍ଯ୍ୟଟକଙ୍କ ଠାରୁ ଗତ ଶୁକ୍ରବାର ଦିନ ସୁନା ଚେନ୍ ଲୁଟ୍ ଅଭିଯୋଗ ପରେ ଖଣ୍ଡପଡ଼ା ଥାନା ଅନ୍ତର୍ଗତ ଅଁଳାପଟା ନିକଟସ୍ଥ କାଜୁ ଜଙ୍ଗଲ ନିକଟରୁ ଯୋଜନାବଦ୍ଧ ଭାବେ ଅଭିଯୁକ୍ତକୁ ପୋଲିସ କାବୁ କରିଥିଲା। ଖବର ନେବାରେ ଜଣାଗଲା ଯେ ପୁରୀରୁ ଆସିଥିବା ନିଶାନ୍ତ ସାହୁ ଓ ତାଙ୍କ ଧର୍ମପତ୍ନୀ କାଜଲ ପାତ୍ର ସାତକୋଶିଆ ସ୍ୟାଣ୍ଡକୁ ବୁଲିବାକୁ ଆସିଥିଲେ। ସ୍ୟାଣ୍ଡରୁ ନିଜ କାରରେ ଘରକୁ ଫେରୁଥିବା ବେଳେ ରାସଙ୍ଗ ପଞ୍ଚାୟତର ହଟିଆପଲ୍ଲୀ ଛକ ନିକଟରେ ଏକ ବାଇକ୍ରେ ୩ ଜଣ ଯୁବକ ଆସି କାରକୁ ଅଟକାଇବା ସହିତ କାରକୁ ଭଙ୍ଗାରୁଜା କରିବା ସହିତ ଜୋର ଜବରଦସ୍ତ ସୁନା ଚେନ୍ ନେବା ସହିତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏନେଇ ଗଣିଆ ଥାନାରେ ନିଶାନ୍ତ ସାହୁ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଗଣିଆ ଥାନା ଅଧିକାରୀ ବିମଳ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିବା ସହିତ ଖଣ୍ଡପଡ଼ା, ଗଣିଆ, କଣ୍ଟିଲୋ ଥାନାକୁ ଖବର ନେବା ସହିତ ସବୁ ରାସ୍ତାକୁ ସିଲ୍ କରିଦିଆଯାଇଥିଲା। ଶେଷରେ ପୋଲିସ ଖଣ୍ଡପଡ଼ା ଥାନା ଅନ୍ତର୍ଗତ ଗାଡ଼ିଆସାହି ନିକଟରେ ଥିବା କାଜୁ ଜଙ୍ଗଲରୁ ଅଭିଯୁକ୍ତମାନଙ୍କୁ କାବୁ କରାଯାଇଥିଲା। ଅଭିଯୁକ୍ତଠାରୁ ବାଇକ୍ ସହିତ ସୁନା ଚେନ୍ ଜବତ ହୋଇଥିବା ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ କହିଛନ୍ତି। ଅଭିଯୁକ୍ତମାନେ ହେଲେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କାଦୁଆ ଗ୍ରାମର ସର୍ବେଶ୍ୱର ସ୍ୱାଇଁ, ବୟସ ପାଖାପାଖି 27, ଖୋର୍ଦ୍ଧା ଜିଲ୍ଲାର ପୋଇଝରିଆ ଗ୍ରାମର ଯଶୋବନ୍ତ ଜେନା, ବୟସ ପାଖାପାଖି 23, କଟକ ଜିଲ୍ଲାର ଗୋବିନ୍ଦପୁର ଗ୍ରାମର ନରସିଂହ ପଟ୍ଟନାୟକ, ବୟସ ପାଖାପାଖି 21। ଗଣିଆ ଥାନାକୁ ଆଣି ଅଧିକ ପଚରାଉଚରା କରାଯାଇଥିଲା। ଶେଷରେ ୩ ଅଭିଯୁକ୍ତ ରବିବାର ଦିନ 2 ଘଟିକା ସମୟରେ ଗଣିଆ ପୋଲିସ କୋର୍ଟ ଚାଲାଣ କରିଛନ୍ତି ବୋଲି ଜଣାପଡ଼ିଛି। ନୟାଗଡ଼ରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ବସୁଧା ମିଡିଆ।
3 ଜଣ ଦୁର୍ବୃତ୍ତ ସୁନାଚେନ ଲୁଟି ନେଇଥିଲେ, ଯାହାକୁ ଆପଣ ଧରିବାରେ ସଫଳ ହେଇଛନ୍ତି, କ'ଣ କହିବେ?
ଆମର 22 ତାରିଖରେ ଜଣେ ଅଭିଯୋଗକାରୀ ଆସି ଏଠି ପହଞ୍ଚିଲେ ଏବଂ ସେ କହିଲେ ଯେ ସେ ଆମର 21 ତାରିଖରେ ମଙ୍ଗନାସୀ ଯେଉଁଟା ଟୁରିଷ୍ଟ ପ୍ଲେସ୍, ସେଠି ସେ ରହିଥିଲେ। 22 ତାରିଖ ସକାଳୁ ସେ ଏଠୁ ବାହାରି ପୁରୀ ଅଭିମୁଖେ ବାହାର ଆସିଥିଲେ। ଆସିବା ସମୟରେ ଏଠୁ ଆମର ଓସ୍ତିଆ କେନ୍ଦୁପଲ୍ଲୀ ନିକଟରେ 3 ଜଣ ଅସାମାଜିକ ଯୁବକ ତାଙ୍କୁ କାରକୁ ଅଟକେଇଲେ। ଗୋଟେ motor cycle, Splendor motor cycle, 3 ଜଣ ଆସି କାରକୁ ଅଟକେଇଲେ। ଅଟକେଇ ତାଙ୍କୁ ସେଠୁ ଗାଳି ଗୁଲଜ କରି କାଚ ଭାଙ୍ଗି ତାଙ୍କର ସୁନା ଚେନ୍ଟାକୁ ଲୁଟି ନେଲେ। ସଙ୍ଗେ ସଙ୍ଗେ ଆମେ
ସେ ତିନି ଜଣ ଅଭିଯୁକ୍ତ କିଛି ପରିଚୟ ମିଳିଛି?
ହଁ, 3 ଜଣଙ୍କ ଅଭିଯୁକ୍ତଙ୍କର ପରିଚୟ ମିଳିଛି। ଗୋଟେ ଆମର ଏଠି ସ୍ଥାନୀୟ ଲୋକାଲର କାଦୁଆ ଗ୍ରାମର ଗୋଟେ ବ୍ୟକ୍ତି ଅଛି ଏଠି, ଅସାମାଜିକ ଯୁବକ, ଏବଂ କଟକର 2 ଜଣ ଯୁବକ ଅଛନ୍ତି। ଏମାନେ 3 ଜଣ ମିଶିକି ଗୋଟେ କ୍ରାଇମ୍ କରିଛନ୍ତି ଏବଂ ସେମାନଙ୍କୁ ଆମେ ଧରିବାରେ ସକ୍ଷମ ହେଇଛୁ। ଆଉ ତାଙ୍କ ନିକଟରୁ ଯେଉଁ ସୁନା ଚେନ୍ଟା ଚୋରି ହେଇଥିଲା, ଛଡ଼େଇ ନେଇଥିଲେ, ପାଖାପାଖି 25 ଗ୍ରାମ ହେବ, ତାକୁ ମଧ୍ୟ ଆମେ ଆସାମୀମାନଙ୍କ ନିକଟରୁ ଉଦ୍ଧାର କରିଛୁ ବା ସିଜର କରିଛୁ। ସେମାନଙ୍କର ମୋଟର ସାଇକେଲଟାକୁ ମଧ୍ୟ ଆମେ ଜବତ କରିଛୁ, ଯେଉଁ ମୋଟର ସାଇକେଲ ସେମାନେ କ୍ରାଇମ୍ କରିଥିଲେ। ଏବଂ ଅଭିଯୋଗକାରୀଙ୍କର ଯେଉଁ କାଚ ଗାଡ଼ିଟା, ମାନେ ଯେଉଁ କାରଟା ଭାଙ୍ଗି ଦେଇଥିଲେ, କାଚ ଭାଙ୍ଗି ଦେଇଥିଲେ, ତାକୁ ମଧ୍ୟ ଆମେ ଜବତ ଜିମା ଦେଇଛୁ। ଆଉ ଆସାମୀମାନଙ୍କର ମାନେ କେଉଁ କେସ୍ର ସମ୍ପୃକ୍ତି ଅଛନ୍ତି, ସେମାନଙ୍କର ପ୍ରିଭିୟସ୍ କେସ୍ ରେକର୍ଡ଼ କ'ଣ ଅଛନ୍ତି, ତାକୁ ଆମେ ଅନୁସନ୍ଧାନ କରୁଛୁ।
Report forward.
ଆଉ
ଟିକେ ସାର୍, ଟିକେ ସାର୍, ଟିକେ ଟିକେ ସାର୍, ଟିକେ।
ଆସାମୀମାନଙ୍କ ବିରୁଦ୍ଧରେ ଆମର ମାନେ 294, 394, 34 IPCରେ ମକଦ୍ଦମା ହେଇଥିଲା ଏବଂ ସେହି ଦଫାରେ ଆଜି ଆସାମୀମାନଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ କୋର୍ଟ।